ରାଜରାସ୍ତାରେ ଜଣେ ପ୍ରସୂତିଙ୍କ ପ୍ରସବ। ଏହିପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତଛକଠାରେ। ଖବର ଅନୁଯାୟୀ ମହିଳା ଜଣକ ବିକୃତ ମସ୍ତିଷ୍କ ଅଟନ୍ତି। ସେ ସବୁବେଳେ ବନ୍ତଛକ ସହ ସହରର ଚାରିଆଡ଼େ ବୁଲିଥାନ୍ତି। ଏହିଭଳି ଅସହାୟତାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମହିଳା ଜଣଙ୍କୁ ଦୁଷ୍କର୍ମ କରିଥିବାରୁ ସେ ଗର୍ଭବତୀ ଥିଲେ, ଯାହାକି ଆଜି ଏହି ପ୍ରସୂତି ମହିଳା ଜଣକ ଜନଗହଳିପୂର୍ଣ୍ଣ ବନ୍ତ ଛକ ନିକଟରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଶହୀଦ ଭବନ ସେନା ସଂଗଠନର ବ୍ୟକ୍ତିବିଶେଷ ମହିଳାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ହଠାତ୍ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ବିଚ୍ ରାସ୍ତାରେ ସେ ଏକାକୀ ଏକ ଶିଶୁପୁତ୍ର ପ୍ରସବ କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଖବର ପାଇ ଉଭୟ ମା ଓ ଶିଶୁପୁତ୍ରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରିଛନ୍ତି। ସେଠାରେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ମହିଳା ଜଣକ ବିକୃତ ମସ୍ତିଷ୍କ ହୋଇଥିବାରୁ ତାଙ୍କର ଓ ତାଙ୍କ ସ୍ୱାମୀଙ୍କର ପରିଚୟ ମିଳିପାରିନାହିଁ।
କାଲି ରାତି 12ଟା 20 ଟାଇମ୍ରେ ଗୋଟେ କଲ୍ ଆସିଲା ଯେ ବଞ୍ଚ ବ୍ରିଜ୍ ତଳେ ଗୋଟେ ମହିଳା ଛଟପଟ ହେଉଛି, ଡେଲିଭରି ଇଏରେ ଛଟପଟ ହେଉଛି। ଆମେ ସଙ୍ଗେ ସଙ୍ଗେ ଶହୀଦ ଭଗତ ସେନା ସଦସ୍ୟ, ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ରୁ ବାହାରିଗଲୁ। ଦେଖିଲା ବେଳକୁ ସେ ଡେଲିଭରିର ଅଧା ଅବସ୍ଥାରେ ରହିଛି। ତ ଆମେ ତାକୁ ସଙ୍ଗେ ସଙ୍ଗେ ଭଦ୍ରକ ମେଡ଼ିକାଲ ଶହୀଦ ମାଧ୍ୟମରେ ନେଇକି ଆସି ପହଞ୍ଚିଲୁ। ପଛରେ ଜାଣିଲୁ ଯେ କି ସେ ପାଗିଳିଟା ନିଜର କେୟାର ନେଇପାରିନି, ସେ କ'ଣ ଛୋଟ ପିଲାର କେୟାର ନେବ? ୟା ପାଇଁ ଗୋଟେ ଦୁଃଖର କଥା, ଭଦ୍ରକ ପାଇଁ ଗୋଟେ ଲଜ୍ଜାଜନକ କଥା ଯେ କି ଜଣେ ଗୋଟେ ପିଲା ଗୋଟେ ପାଗିଳିକୁ ପ୍ରସବ ହେଲା, ଭଦ୍ରକ ପାଇଁ ଲଜ୍ଜାର କଥା।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।